Hello friends, good morning and welcome back to my channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜ୍ୟୋତି ସାଇ ବ୍ଲଗ୍କେ। ଆଉ ବଡ଼ମାଙ୍କୁ ମୋର୍ ଜୁହାର ଆଉ ମୋର୍ ସାନମାନଙ୍କୁ ସମସ୍ତଙ୍କୁ ମୋର୍ ସ୍ନେହ ଶ୍ରଦ୍ଧା। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ, ଖୁସି ନୁ ଥିବେ। ଆଉ ହେନ୍ତା ଭଗବାନ ଆପଣମାନଙ୍କୁ ସବୁଦିନ ଖୁସିନୁ ରଖିଥାଉନ୍। ଆଉ ଆମେ ବି ଭଗବାନଙ୍କର ଦୟାନୁ ବହୁତ ଭଲ୍ ଅଛୁଁ। ଆଉ ଆଜିକା ମୁଇଁ ଆପଣମାନଙ୍କୁ ମୁଙ୍ଗା ତୁନ୍ ରାନ୍ଧବାରଟା ଦେଖାମି। ଆଉ ମୁଙ୍ଗା ବେଲେ କିନି ଅଧା ଲୋକର୍ ଆଡ଼େ ନାଇଁ ବି ବୁଝନ୍, ତ ଇଟା କିନି ଛୁଇଁ କହେସନ୍ ତାକେ ବି। ଆଉ ଇଟା କିନି ମୁଇଁ ଆଲୁ କାଟି ଦଉଛେଁ, ଆଲୁ ଯୁଡ଼େ, ବାଇଗନ୍ ଆଉ ମୁଙ୍ଗା ତିନିଟା ନେଇଛେଁ। ହେଟାକେ କାଟିଦେମି ଆଉ ସିଝେଇଦେମି। ଆଉ ମୁଇଁ କିନି ବାଇଗନ୍କେ କିନି କହ ପଛେ ଟିକେ ଦେମି, ମାନେ ପ୍ୟାନ୍କେ କିନି ଟିକେ ଫୁଟବାର୍କେ ଦେମି, ହଲ୍ଦି ପ୍ୟାନ୍କେ। ମାନେ ଆଲୁ ଆଉ ଛୁଇଁକେ ଦେଇ ଦେଇଥିମି, ମୁଇଁ ଛୁଇଁ ବି କହିଦଉଛେଁ ହେଲା, ବେଲେ ସେଟା ଦେଇଦେସି। ତାର୍ପରେ ଟିକେ ସିଝିଗଲେ ସେଟା ଟିକେ କିନି ବେଲେ ପ୍ୟାନ୍ ମେନ୍ କରି ଫୁଟବାର୍ କଥା। ପ୍ୟାନ୍ ଯଦି ଫୁଟିଗଲା, ତାର୍ପରେ ବାଇଗନ୍ ଲଗାବାର୍ କଥା। ଯଦି ବାଇଗନ୍ ଥଣ୍ଡା ପାନି ପକେଇଦେବେ ଆଉ ମାନେ ସିଝାବେ କିନି, ସେ ବାଇଗନ୍ଟା ଟିକେ କଲା କଲା ହେଇକରି କେନ୍ତା ହେଇଯାଏସି। ବେଲେ ଦେଖୁନ୍, ମୁଇଁ ଏନ୍ତା ସାଇଜ୍ର ବି କାଟିଛେଁ, ଆପଣମାନଙ୍କୁ ଦେଖାଲି। ମାନେ ଏନ୍ତା ସାଇଜ୍ର କାଟିଲେ ତରକାରୀଟା ଭଲ୍ ବନସି। ତ ମୁଇଁ କେନ୍ତା କେନ୍ତା ରାନ୍ଧୁଛେଁ, ଆପଣମାନେ ଦେଖୁନ୍। ତ ଇଟା କିନି ଦେଖୁନ୍, ମୁଇଁ କାଟି କୁଟା ସାରିଦେଲି। ଆଉ ଇଟା କିନି ମୁଇଁ ଧୁଇ ଦଉଛେଁ ଟିକେ, ଆଉ ତାର୍ପରେ କିନି ସିଝେଇ ଦେମି ବାଫେ। ବୋଲେ ଟିକେ ବାଗିଲ୍ କିନି କହନ୍ତା, ଟିକେ ଖାଲି ଏନ୍ତା ବିଲୁଥିବା, ହାଲକା ହାଲକା ହେନ୍ତା ସିଝାଲେ ଭଲ୍ ହେସି। ଆଉ ପୁରା ସିଝେଇ ଦେଲେ ଫେର୍ ଯେନ୍ ମୁଙ୍ଗା ତୁନ୍ ମସଲା ମୁସଲି କଷିକି ଯେନ୍ ରାନ୍ଧମା ବେଲେ, ସେତେବେଲେ ଫେର୍ ଫୁଟ୍ବା ବେଲେ ଫେର୍ ବେଶୀ ସିଝିଯିବା ବେଲେ ଭଲ୍ ନା ହୁଏ। ବେଲେ ମୁଙ୍ଗାଟା ପୁରା ଖଣ ଖଣ ହେଇଯିବା, ଆଲୁ ବି ବିଲିଯିବା, ବାଇଗନ୍ ବି ବିଲିଯିବା, ବେଲେ ତ ଭଲ୍ ନାଇଁ ଲାଗେ। ବେଲେ ହେଥିର୍ଲାଗି ଟିକେ ଟିକେ ହାଲକା ହାଲକା ଖାଲି ମାନେ ଟିକାକର ଏନ୍ତା ସିଝିଥିବା, ହେନ୍ତା ହିସାବେ ଆମେ ସିଝାମା ଏଟାକେ। ତ ଇଆଡ଼େ କିନି ମୁଇଁ ଦେଖୁନ୍, ସିଆଡ଼େ ସିଝାବାର୍କେ ବସେଇଛେଁ, ଆର୍ ଇଆଡ଼େ କିନି ପାଏନ୍ ଫୁଟ୍ଲାନ ବେଲେ ଚାଉଲ୍କେ ଲଗେଇ ଦଉଛେଁ ମୁଇଁ। ଆଉ ଭାତ୍ ହେଇଯିବା ଇଆଡ଼େ ବି, ଆଉ ଇଆଡ଼େ କିନି ମୁଇଁ ମୁଙ୍ଗା ତୁନ୍ ବି ଆପଣମାନଙ୍କୁ ଦେଖେଇଦେମି ରାନ୍ଧିକରି। ତ ଦୁଇ ଆଡ଼େ ବି ତ ମେଣ୍ଟେନାନ୍ସ କରବାର୍କେ ପଡ଼ବା, ଆଉ ଖାଲି ମୁଙ୍ଗା ତୁନ୍ ରାନ୍ଧମି ବେଲେ ଫେର୍ ମୋର୍ କାମ୍ ଅଟକି ଯିବା। ବେଲେ ଦେଖୁନ୍, ଇଆଡ଼େ କିନି ମୁଇଁ ମୁଙ୍ଗା ତୁନ୍ ଲାଗି କେନ୍ ମସଲା ନଉଛେଁ, ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ। ତ ଏଇଟା କିନି ମୁଇଁ ଲେସୁନ୍ ବନିଗୁଡ଼ା ଦୁଇଟା ଉଚଲେଇ ଦଉଛେଁ ଏ ମସଲା ଥି ବାଟବାର୍ ଲାଗି। ଆଉ ଇଆଡ଼େ କିନି କହ ହଲ୍ଦି ପାଏନ୍ ଟିକେ ଗରମ ହେଇଗଲାନ। ଆଉ ଏଥିରେ କିନି ମୁଇଁ କହେବାର୍ ଲାଗି ଭୁଲି ଯାଇଥିଲି ଯେ ସିଝାଲା ବେଲେ ଟିକେ ହଲ୍ଦି ଦେଇଦେବେ ବେଲେ ଭଲ୍ ହେସି ତାର୍ ମାନେ। ଆଉ କିନି ଇଆଡ଼େ ମୁଇଁ ବାଇଗନ୍ ବି ଦେଇଦେଲି। ଆଉ ଏଇଟା ଫେର୍ ମସଲା ପ୍ରିପେୟାର ମୁଇଁ କରୁଛେଁ। ତ ହେଥିକିନି ମୁଇଁ ଜିରା 2.5 ଚାମଚ ଦେଇଦେମି, ଆଉ ସୁର୍ଷୋ 1.5 ଚାମଚ ଦେଇଦେମି, ଆଉ ମିର୍ଚା ଗୁଟେ ଦେଇଦେମି। ଆଉ ସେଟାକେ କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆନ୍ମି, ପାଏନ୍ ଟିକେ ଦେଇଦେମି ଆଉ ଏଟା ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ଇଆଡ଼େ ବି ମୋର୍ ନିକେଁ ସିଝିଗଲାନ କାଏଁ ସେ ଟିକେ ମୁଇଁ ଏଇଟା ଚେକ୍ କରୁଛେଁ ସିଝଲାନ କି ନାଇଁ ବୋଲିକରି। ଦେଖୁନ୍ କେନ୍ତା ସିଝୁଛି ଯେ। ଆଉ ଇଆଡ଼େ ମୋର୍ ମସଲା ବି ପିସେଇ ହେଇକରି ଆସିଗଲା। ଆଉ ଏଥିରେ ବେଶୀ ଜିରା ଦେଲେ କିନି ଭଲ୍ ନା ଲାଗେ। ଆଉ ଜିରା କହେସିଁ, ସୁର୍ଷୋ ବେଶୀ ଦେଲେ ଭଲ୍ ନା ଲାଗେ। ମାନେ ଜିରା ମୁଇଁ ତ ହେନ୍ତା ହିସାବେ ଦେସିଁ, ଜିରା 2.5 ଚାମଚ ଆଉ ସୁର୍ଷୋ ତାର୍ ଅଧା, ହେନ୍ତା ହିସାବେ ଦେସିଁ, ତ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା କିନି କଢ଼େଇ ଗୁଟେ ଦେଖୁନ୍, ମୁଇଁ କିନି ମୋର୍ ମା ମୋର୍ ଲାଗି ଘିନି ଦେଇଥିଲା କେତେ କୁନୁଟା ଗୁଟେ, କେତେ ବଢ଼ିଆ ଲାଗୁଛି କିନି କହ। ଆପଣ କମେଣ୍ଟରେ ଜଣାବେ ମୋର୍ ମାନେ କଢ଼େଇଟା କେନ୍ତା ଲାଗ୍ଲା ଯେ। ମତେ ତ ବହୁତ ବଢ଼ିଆ ଲାଗ୍ସି। ଭାବ୍ଲି ଆଜକା ମୁଇଁ ଏଥିରେ ମାନେ ଗୋଟେ ରେସିପିଟେ ବନାମି ଆଉ ଆପଣମାନଙ୍କୁ ସେୟାର କର୍ମି ବୋଲିକରି। ତ ଏଥିରେ ମାନେ ତେଲ୍ ଦେଇଦେଲି, କଢ଼େଇ ଗରମ ହେଇଗଲା, ତେଲ୍ ଟିକେ ଦେଇଦେଲି। ତାର୍ପରେ ସୁର୍ଷୋ ଯୁଡ଼େ ଦେଇନେମି ତେଲ୍ ଗରମ ହେଇସାରିଲେ। ତ ଦେଖୁନ୍, ସୁର୍ଷୋ ଦେଇଦେଲି ମୁଇଁ। ତାର୍ପରେ ସୁର୍ଷୋ ଫୁଟିଗଲା ପରେ ମସଲା ଏନ୍ ବାଟିକି ରଖିଥିଲି, ସେଟାକେ ଦେଇଦେଲି। ଆଉ ସେଥିକିନି କହ ଟିକେ ବାଗିଲ୍ ଖାଲି ଦେଖୁନ୍ କେତେ ଟିକେ ଖାଲି ହଲ୍ଦି, ଜଷ୍ଟ ପୁରା ହେନ୍ତା ଟିକେ ନେଇଛେଁ। କାଏଁ ଯେ କହ ତ ଆମେ ସିଝାଲା ବେଲେ ହଲ୍ଦି ନେଇଥିଲା ବେଲେ ଇହାଚିନା ହଲ୍ଦି ନାନୁ। ତାର୍ ବେଲେ କିନି ଏଟା ଟିକାକର ଖାଲି ହଲ୍ଦି ଦେଲି, ମସଲାଟା ତାର୍ ମାନେ ହେଲେ ହ୍ୱାଇଟ୍ ଦିଶବା ବୋଲିକରି। ତ ତାର୍ପରେ ଇଆଡ଼େ କିନି ବଡ଼୍ ବଡ଼୍ ପାତଲଘଟା ଯୁଡ଼େ ଖାଲି କାଟିକରି ଦେଇଦେମି। ଦେଖୁନ୍, କାଟି ଦେଇଛେଁ ତ ନାଇଁ ଦେବାର୍ ତେଲ୍ ଟିକେ ମସଲା କିନି ଦେଖୁନ୍ କେନ୍ତା ମାନେ ଫୁଟୁଛି ଯେ ପୁରା ହେଟା ମାନେ ତେଲ୍ ଛାଡ଼ଲେ ଯାକି ନେଇକେ ପାତଲଘଟାଟା ଦେଲେ ଭଲ୍ ହେସି। ତ ଦେଖୁନ୍, ମସଲା ବି ହେଇ ବସଲାନ ଆଉ ତାର୍ କଞ୍ଚା କହଟା ବି ଟିକେ ଗଲାନ। ତ ମୁଇଁ ଇହାଚିନି ଯେନ୍ ପାତଲଘଟା ଯୁଡ଼ି କାଟିକି ରଖିଥିଲି, ସେଟାକେ କିନି ଦେଇଦେଲି। ଆଉ ସେଥିକିନି ଟିକେ ବାଗିଲ୍ ଖାଲି ନୁନ୍ ଦେଇଦେମି, କାଏଁଯେ କଥା ସିଝବାର୍ ଲାଗି। ଆଉ ଫେର୍ ପଛେ ଫେର୍ କିନି ଯେନ୍ ରୁକ୍ମି ଯେନ୍ ସେଟା ଯେନ୍ ସିଝେଇଥିଲି, ତାର୍ ଉପରେ ଫେର୍ ଟିକେ ଜହ ନୁନ୍ ଦେମି। ଆଉ ଇହାନି ଟିକେ ଖାଲି ସିଝବା ଲାଗି ଖାଲି ନୁନ୍ ଦେଲି ଦେଖୁନ୍। ତ ଏଥିରେ କିନି ପାଏନ୍ ପୁନି କିଛି ନା ଦିଏନ ମୁଇଁ, ଆଉ ଡାଇରେକ୍ଟ ଖାଲି ଏନ୍ତା ଢାପି ଦେମି। ହେଥିରେ କିନି ଯେନ୍ ଟମାଟର୍ ଥି ଟିକେ ପାଏନ୍ ବାହାରିବା ଆଉ ହେ ମସଲା ଥି ବି ଟିକେ ପାଏନ୍ ଅଛି ବେଲେ ହେଟା କିନି ପୁରା ସିଝିଯିବା ଭଲସେ, ଲଟର୍ ପଟର୍ ହେଇଯିବା ପୁରା। ତ ଦେଖୁନ୍ କେନ୍ତା ଫୁଟୁଛେ ଯେ। ତ ଏଇଟା ଦେଖୁନ୍, ମୁଇଁ ଆଉ ଥରେ ଢାପି ଦେଇଥିଲି ବେଲେ କିନି ପୁରା ଶୁଖିଗଲାନ ଦେଖୁନ୍, ଆଉ ପୁରା ଲଟର୍ ପଟର୍ ହେଇଗଲାନ। ବେଲେ ଫେର୍ ସେ ମୁଇଁ ଇଟା କିନି ଭଲସେ ଟିକେ ମିଶେଇ ଦଉଛେଁ ପାତଲଘଣ୍ଟାକେ ଆଉ ଏ ମସଲାକେ ପୁରା ବଢ଼ିଆ ସେ ମିଶିଗଲା। ତାର୍ ପରେ କିନି ଇଟା ଯେନ୍ ସିଝେଇକି ରଖିଥିଲି, ଇଟାକେ ଦେଇଦେମି ଆଉ ଇଟା ଘାଣ୍ଟି ଦଉଛେଁ ଦେଖୁନ୍। ତାର୍ ପରେ ଏଥି କିନି କହ ନୁନ୍ ଟିକେ ଦେଇଦେମି। ନୁନ୍ ତ ଦେଇଥିଲି ମୁଇଁ ଟିକେ, ଆଉ ଫେର୍ ଦେମି ଇହାଚିନି। ତ ଏଇଠି ଦେଖୁନ୍, ମୁଇଁ କିନି ପାଏନ୍ ଟିକେ ଦେଇଦେଲି। ଯେତ୍କି ବି ଆପଣ ଝୋଲ୍ କରବେ କିନି, ସେତ୍କି ହିସାବେ କିନି କହ ପାଏନ୍ ଦେବେ। ତ ମୁଇଁ ଟିକେ ଖାଲି ଝୋଲ୍ କର୍ମି, ମାନେ ଏନ୍ତା ବହଲ୍ ଟାଇପ୍ର କର୍ମି, ମାନେ ପୁରା ବହଲ୍ ବି ନା କରେ କି ପୁରା ପାଏନ୍ ଖଲଚ ବି ନା କରେ, ହେନ୍ତା ହିସାବେ ଟିକେ ଝୋଲ୍ ରଖ୍ମି। ବେଲେ ଦେଖୁନ୍, ପାଏନ୍ ଦେଇଦେଲି, ନୁନ୍ ଦେଇଦେଲି। ତାର୍ ଉପରେ କିନି କହ ଏଇଟା ଗୁଟା ଗୁଟା ବରି ରଖିଥିଲି ଭାଜିକରି, ତ ହେଥିଲାଗି ମୁଇଁ ଆପଣମାନଙ୍କୁ ଭାଜଲାଟା ନା ଦେଖାଲି। ମୁଇଁ କିନି ବଡ଼ି ମାନେ ଭାଜିକରି ରଖିଦେସି, ଶାଗ ଡାଲେ ଲଗାଲା ବେଲକେ କିନି କହ ମତେ ସହଜ ହେସି। ଫେର୍ କେତେ ଭାଜୁଥିବ ନାଇଁ କେଁ, ବେଲେ ହେଥିଲାଗି ବନି ଗୁଡ଼ା ଭାଜିକରି ଡବାଟାକେ ରଖିଦେଇଥିସି। ତ ବରି କିନି ମାନେ ଚୁରି ନାଇଁ, ଡାଇରେକ୍ଟ ପୁରା ଏନ୍ତା ଦେଇଦେଲେ ଭଲ୍ ହେସି। ସେଟା କିନି ଏନ୍ତା ଫୁଟ୍ଲା ବେଲେ କିନି କହ ତୁନ୍ ତି ପୁରା ଫୁଲି ଫୁଲି କରି ଗୁଟା ଗୁଟା ହେଇଥିସି, ବେଲେ ଭଲ୍ ଲାଗ୍ସି। ଆଉ ଏଥିରେ କିନି କହ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଆଉ କିନି କହ ମିଟ୍ ମସଲା ଟିକେ ଖାଲି ଦେଇନେଲି, ବହୁତ ବଢ଼ିଆ ଲାଗ୍ସି। ପୁରା ବେଶୀ ବି ନା ଦେବେ, ପୁରା ଟିକେ ଟିକେ ଖାଲି ଦେବେ। ମିର୍ଚା ଗୁଣ୍ଡ ବି ଟିକେ ଦେଲି, ଯିଏ ଯେତ୍କି ବି ରାଗ୍ ଖାଇବେ ସେ ହିସାବେ ଦେବେ। ତ ମୁଇଁ ମିର୍ଚା ଗୁଟେ ବାଟିଛେଁ ଆଉ ଟିକେ ଦେଇଛେଁ, ତାର୍ କଲର୍ଟା ଭଲ୍ ଆସ୍ବା ବୋଲିକରି। ତ ଦେଖୁନ୍, ଏଇଟା କେନ୍ତା ଫୁଟି ବସଲାନ ମୋର୍ ତୁନ୍ଟା ଯେ। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ମୁନଗା ତୁନ୍ଟା ବହୁତ ବଢ଼ିଆ ଲାଗିଥିବା ବୋଲିକରି। ତ ଆପଣମାନେ ବି ଘରେ କିନି ମୋର୍ ବାଗିଲ୍ ଟିକେ ଟ୍ରାଏ କରବେ। ତ ମୋର୍ ମୁନଗା ତୁନ୍ର ରେସିପିଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟେ ଥିସି, ସେଟାକେ ବି ପ୍ରେସ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯଦି ଆପଣମାନେ ଅଲ୍ ବଟନ୍କେ ପ୍ରେସ୍ କରିଦେବେ, ତାହେଲେ କିନି ମୋର୍ ଯେନ୍ ଭିଡ଼ିଓ ମାନେ ମୁଇଁ ସବୁ ଛାଡ଼ୁଛେଁ କିନି କହ ଡେଲି ଡେଲି ଯେବେ ବି ମୋର୍ ମାନେ ବନଉଛେଁ, ସେଟା କିନି ଆପଣମାନଙ୍କର ପାଖକେ ଜଲ୍ଦି ଗଲା ନୋଟିଫିକେସନ୍ଟା ପଲେଇ ଯିବା। ଆଉ ଆପଣମାନଙ୍କୁ କିନି ମୋର୍ ଗୁଟେ ରିକ୍ୱେଷ୍ଟ ହେ ଯେ ଯେନ୍ ମାନେ ନୂଆ ଅଛନ୍, ସେମାନେ କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ, ସେଟା ତ ମୁଇଁ କହିସାରିଲିନ। ଆଉ ଆପଣମାନଙ୍କର କିନି କହ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି କିନି ଟିକେ ମୋର୍ ଭିଡ଼ିଓଟା ଟିକେ ସେୟାର କରୁନ୍ ପ୍ଲିଜ୍, ଏତ୍କି କହିବାର୍ ଲାଗି ମୁଇଁ ଚାହୁଁଛେଁ। ଆଉ ଆପଣମାନଙ୍କର ହେଲ୍ପ ନାଇଁ ହେଲେ ତ ମୁଇଁ କେବେ ବି ଆଗକେ ବଢ଼ି ନାଇଁ ପାରେ, ଆଉ ହେଥିର୍ଲାଗି ଆପଣମାନଙ୍କର ସାହାଯ୍ୟ ମତେ ବହୁତ ଦରକାର। ତ ଫେର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି। ଯେନ୍ଟା ବି ଭୁଲ ହେଇଥିବା ମତେ କ୍ଷମା କରବେ।